ସାହସ ଆସିଲା କୋଉଠୁ? ଦେଖ, ତୁ ବାବୁ ରାଜା ନାଁରେ କେସ୍ ଦବୁ, ବାବୁ ରାଜା ନାଁରେ ଏଫଆଇଆର ଦବୁ। ବାବୁ ରାଜା ହଉଛି ଏ ସିଟିର ନମ୍ବର 1 ଡନ୍ ଗୁରୁ। ଏ ନେତା ମନ୍ତ୍ରୀ ଆଇନ କାନୁନ ସବୁ ତା ପକେଟରେ ଚେସ୍ ଖେଳୁଥିବେ। କହ ସେ କେସ୍ ଉଠେଇବୁ ନା ନାହିଁ? କହ ସେ କେସ୍ ଉଠେଇବୁ ନା ନାହିଁ? ଏଇଟା ହଉଛି ବାବୁ ରାଜାର ଦରବାର। ଏ ଦରବାରରେ ନାର ପ୍ରଶ୍ନ ଉଠୁନି। ଯିଏ ନା କହିବ ସିଏ ମରିବ। ତୁ ବାବୁ ରାଜାକୁ ଭଲ ଭାବରେ ଚିହ୍ନିଲୁ? ଭଲରେ ଭଲରେ କହୁଛି, ସେ କେସ୍ ଉଠେଇ ଦେ, ତା ନହେଲେ ତୋ ପରମାନେଣ୍ଟ ଆଡ୍ରେସଟା ସ୍ୱର୍ଗଦ୍ୱାର ହେଇଯିବ। କହ କେସ୍ ଉଠେଇବୁ ନାହିଁ? କହ କେସ୍ ଉଠେଇବୁ ନାହିଁ? ତୋର ଏତେ ହିମ୍ମତ? କହ କେସ୍ ଉଠେଇବୁ ନାହିଁ? ଏ କହ କେସ୍ ଉଠେଇବୁ ନାହିଁ? ରାଜା, ଏ ବାବୁ ରାଜା, ଏ ତୋ ଦରବାରରେ ମନା କରୁଛି ବାବୁ ରାଜା, ଏ ବାବୁ ରାଜା। ବାବୁ ରାଜା ମୋ ନାଁ, ବାବୁ ରାଜା। ବାପା ଡାକୁଥିଲା ବାବୁ, ମା ଡାକୁଥିଲା ରାଜା। ଦିଟା ଯାକ ଉପରକୁ ଚାଲିଗଲା ପରେ ଏ ଦୁନିଆ ମୋତେ ଡାକିଲା ବାବୁ ରାଜା। ବାବୁ ବି ମୁଁ, ରାଜା ବି ମୁଁ। କବେ ତୁ ସେ କେସଟା ଉଠେଇବୁ ନା ନାହିଁ? ଏ ସାହୁ, ଏ ବାବୁ ରାଜାର ଗୋଟାଏ ଅଭ୍ୟାସ, ସେ ସବୁବେଳେ ସବୁ କଥାରେ ନା କହେ। ଆଉ ସେଇ ନା ଶବ୍ଦଟା ଯଦି କେହି ବାବୁ ରାଜାକୁ କହେ, ତାହେଲେ ତା ମୁଣ୍ଡ ଭିତରେ ଥିବା ସେ ଦହି ଗୁଡାକ ସବୁ ପବନ ଖାଉ, ଆଉ ସେ ଟେନସନ ହେଇଯାଏ। ଆଉ ସେ ଟେନସନ ହେଇଗଲେ କେବଳ ଗୋଟାଏ କାମ କରେ, ସେଇଟା ହଉଛି ମର। ଏଠିକି କବେ ତୁ ସେ କେସଟା ଉଠେଇବୁ ନା ନାହିଁ?
ନା ଉଠେଇବିନି।
ଭଲରେ ପଚାରୁଛି, କହ ତୁ ସେ କେସଟା ଉଠେଇବୁ ନା ନାହିଁ?
ନା।
କେସଟା ଉଠେଇବୁ ନା ନାହିଁ ବେ?
ନା, ଉଠେଇବିନି।
ଏଇ ଶଳା!
ପୋଲିସ ସେ ଜାଗାର ଠିକଣା ପାଇଲା କେମିତି?
ଏ ରାବଣ, ତୁ ଗୋଟେ କାମ କର, ଏଇଟାକୁ ନେଇଯା, ସେ ଷ୍ଟାଡିୟମ ଭିତରେ ଥିବା।